ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶୋ ଅଣ୍ଡେବଡ଼ା ଗ୍ରାମର ସ୍ୱପ୍ନେଶ୍ୱର ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଶ୍ରୀ ଶତପଥୀ କହିଥିଲେ ଯେ ଉଦାରବାଦ ଅର୍ଥନୀତି କେବଳ ଅର୍ଥନୀତିରେ ସୀମିତ ରହିବା କଥା, ହେଲେ ରାଜନୈତିକ, ସାମାଜିକ, ସାଂସ୍କୃତିକ ଏବଂ ବ୍ୟକ୍ତିଗତ ଜୀବନରେ ଯାବତୀୟ ବିଶୃଙ୍ଖଳା କ୍ଷେତ୍ରରେ ଉଦାରବାଦର ପ୍ରଭାବ ପଡ଼ୁଛି। ଯିଏ ଯାହା ବିଶୃଙ୍ଖଳା କରିଗଲେ ବି ସେଥିନେଇ ବ୍ୟବସ୍ଥା ଉଦାର ରହୁଛି। ସାମ୍ବାଦିକଟି ଖବର ପରିବେଷଣ କାର୍ଯ୍ୟରେ ସଂଯମ, ଶୃଙ୍ଖଳା, ନିର୍ଭୁଲ, ପ୍ରତିଶତ ପ୍ରତିଶତ ସଚେତନ ରହିବା ଜରୁରୀ। ପ୍ରତ୍ୟେକ ସାମ୍ବାଦିକ ସମ୍ପୂର୍ଣ୍ଣ ନିଜସ୍ୱ ଢଙ୍ଗରେ ଖବର ପରିବେଷଣ କରନ୍ତୁ। ସେଥିରେ ସାମ୍ବାଦିକର ସୃଜନଶୀଳତା ରହିବା ନିହାତି ଆବଶ୍ୟକ। ସେଥିପାଇଁ ସାହିତ୍ୟ, ସାମ୍ବାଦିକତା ପରସ୍ପର ଜଡ଼ିତ। ଆମ ସାମ୍ବାଦିକତା ପରମ୍ପରା ସମ୍ପୂର୍ଣ୍ଣ ସେବା ସର୍ବସ୍ୱ ବୋଲି ମୁଖ୍ୟ ଅତିଥି ଶ୍ରୀ ଶତପଥୀ କହିଥିଲେ। ଏହି ଉତ୍ସବକୁ ଉଦ୍ଘାଟନ କରି ବିଶିଷ୍ଟ ସାହିତ୍ୟିକ ଓ ସ୍ତମ୍ଭକାର ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି କହିଲେ କି ସମାଜରେ ବିଭିନ୍ନ ପ୍ରକାରର ଶୋଷଣ ବିରୋଧରେ ଅନେକ କାଳଜୟୀ ସାହିତ୍ୟ, ସମୃଦ୍ଧ ଏବଂ ସୃଜନଶୀଳ ସାମ୍ବାଦିକତା ପ୍ରତିଛବି ହୋଇଛି ବୋଲି ଡକ୍ଟର ପୃଷ୍ଟି ମତବ୍ୟକ୍ତ କରିଛନ୍ତି। ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ସତୀଶ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ଓ ଶୋଷଣ ବିରୋଧରେ ସାଲିସ ବିହୀନ ଲଢ଼େଇ ସାମ୍ବାଦିକତା, ସେବା ଓ ସାହିତ୍ୟର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ତେଣୁ ଏ ତିନୋଟି ଦିଗର ଲକ୍ଷ୍ୟ ଗୋଟିଏ ଥିବାରୁ ଏହା ସମନ୍ୱୟ ହେଉଛି ଉଭୟ ବ୍ୟକ୍ତି ସମାଜ ପାଇଁ ମଙ୍ଗଳମୟ ଏବଂ ଅତ୍ୟାବଶ୍ୟକ। ମୁକ୍ତ ମତ ଉପସ୍ଥାପନା ତଥା ନିର୍ଭୀକ ସାମ୍ବାଦିକତା ପାଇଁ ଏକ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସତ୍ତ୍ୱେ ବି ପ୍ରତିକୂଳ ପରିସ୍ଥିତି ହିଁ ଗଣମାଧ୍ୟମ ପାଇଁ ପ୍ରକୃଷ୍ଟ ସମୟ। ଯେତେ ବାଧା ପ୍ରତିବନ୍ଧକ ଆସିଲେ ବି ଗଣମାଧ୍ୟମ ତା'ର ଦାୟିତ୍ୱରୁ ହଟିବା କଥା ନୁହେଁ। ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁଙ୍କ ସାମ୍ବାଦିକତା, ସାହିତ୍ୟ ଓ ସେବା ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜେପିର ରାଜ୍ୟ ପ୍ରବକ୍ତା ପବିତ୍ର ମୋହନ ଦାସ, କୋରେଇର ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ରାଜ୍ୟ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଓଡ଼ିଶା ସାମ୍ବାଦିକ ସଂଗଠନର ସଭାପତି ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ବୀରେନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର କୋଷାଧ୍ୟକ୍ଷ ସଫିକୁଲୁମ ଖାଁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଧର୍ମଶାଳାର ବରିଷ୍ଠ ସାମ୍ବାଦିକ ସୀତାକାନ୍ତ ସାମଲଙ୍କୁ ଉତ୍ତରୀୟ ଓ ନାମ ଫଳକ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅନେକ ସାମ୍ବାଦିକ, ସାହିତ୍ୟ ଓ ସମାଜସେବୀ ଯୋଗ ଦେଇଥିଲେ। କୁଆଖିଆରୁ ସୁମେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।